ଆର୍ମି ଚାକିରି ଛାଡ଼ି ଧଳା ଘୁଷୁରୀ ଫାର୍ମ କରି ସ୍ୱାବଲମ୍ବୀ ହେଲେ ପ୍ରକାଶ। ମନରେ ଇଚ୍ଛା ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଆଜିର ଦୁନିଆରେ ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜଣେ ଯୁବ ଚାଷୀ, ଯିଏକି ଦୀର୍ଘ 17 ବର୍ଷ ଆର୍ମିରେ ଚାକିରି କଲା ପରେ ବାହାର ରାଜ୍ୟରେ ଯୁବକମାନେ ନିଜେ କିପରି ନିଜ ଉଦ୍ୟମ ଓ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରୟୋଗ କରି ଚାଷ କରି ସ୍ୱାବଲମ୍ବୀ ହୋଇ ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି, ତନ୍ମଧ୍ୟରେ ଧଳା ଘୁଷୁରୀ ଫାର୍ମ କରି ସ୍ୱାବଲମ୍ବୀ ହେବା ସହିତ ଭଲ ଦୁଇ ପଇସା ରୋଜଗାର କରିବାରେ ସକ୍ଷମ ହୋଇପାରୁଛନ୍ତି। ବାହାର ରାଜ୍ୟର ଏଭଳି ଏକ ଲାଭଦାୟକ ଚାଷ ଦେଖି ସେଠାରେ ବଡ଼ ବଡ଼ ଧଳା ଘୁଷୁରୀ ଫାର୍ମ ବୁଲି ଦେଖିଲା ପରେ ଓଡ଼ିଶାରେ ଏଭଳି ଫାର୍ମ କରି ଚାଷ କରିବାକୁ ମନ ବଳାଇଥିଲେ। ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର ବ୍ଲକ ଅଧୀନ ଆଳିପିଙ୍ଗଳର କାଠୁଆପାଟଣା ଗ୍ରାମର ଆର୍ମି ବୟ ପ୍ରକାଶ ଚନ୍ଦ୍ର ସାହୁ, ସେ ତାଙ୍କର ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ପାଣିଗାଡ଼ିଆ କନ୍ଧାରେ ଥିବା 1 ଏକର ଜମିରେ ସରକାରଙ୍କ ଯୋଜନାରେ ବ୍ୟାଙ୍କରୁ ଋଣ ଆଣି ଘର ତିଆରି କରି ପ୍ରଥମେ 10 ଗୋଟି ବିରିଡ଼ି ଘୁଷୁରୀ ଆଣି ଆରମ୍ଭ କରିଥିଲେ ଧଳା ଘୁଷୁରୀ ଚାଷ। ଆଜିକୁ 2 ବର୍ଷ ଧରି ଚାଷ କରି ଆସୁଛନ୍ତି ଶ୍ରୀଯୁକ୍ତ ସାହୁ। ବର୍ତ୍ତମାନ 200ରୁ ଅଧିକ ଘୁଷୁରୀ ଅଛନ୍ତି। ପ୍ରତିବର୍ଷ ବେପାରୀ ବିଦେଶକୁ ଧଳା ଘୁଷୁରୀ ବିକ୍ରି ପାଇଁ ପଠାଯାଇଥାଏ, ଯାହାକି ଲାଭ ହେବା ସହିତ 5 ଜଣକୁ ମଧ୍ୟ ଫାର୍ମରେ କାମରେ ନିୟୋଜିତ କରି ନିଜ ପରିବାର ପ୍ରତିପୋଷଣ କରିବାରେ ସାହାଯ୍ୟ ମଧ୍ୟ ହୋଇପାରୁଛି। ସକାଳ ହେଲେ ଏଭଳି ଲାଭଦାୟକ ଚାଷ ଦେଖିବାକୁ ଶ୍ରୀଯୁକ୍ତ ସାହୁଙ୍କ ଫାର୍ମରେ ଅଞ୍ଚଳର ଯୁବକମାନେ ବୁଲି ଦେଖିବାକୁ ଆସିଥାନ୍ତି। ଏନେଇ ସବୁ ଯୁବକମାନଙ୍କୁ ଶ୍ରୀଯୁକ୍ତ ସାହୁ କହୁଛନ୍ତି କି ସମସ୍ତେ ଚାକିରି ପଛରେ ନ ଗୋଡ଼ାଇ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ମୁଁ ଆପଣଙ୍କୁ ସହଯୋଗ କରିବା ସହିତ କିପରି ସରକାରଙ୍କ ଯୋଜନା ସମ୍ପର୍କରେ ଜାଣିପାରିବେ ଏବଂ ତାର ଲାଭ ଉଠାଇ ପାରିବେ ସେ ବାବଦରେ ମୁଁ ଆପଣମାନଙ୍କୁ ନିଶ୍ଚୟ ସାହାଯ୍ୟ କରିବି ବୋଲି କହିଛନ୍ତି ଶ୍ରୀଯୁକ୍ତ ସାହୁ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟସ୍ପର୍ଶୀ କାହାଣୀକୁ ନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏଇଭଳି ଯଦି ଆପଣଙ୍କ ଅଞ୍ଚଳରେ କେହି ନିଜ ହିସାବରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦେବାକୁ ଚେଷ୍ଟା କରୁଛନ୍ତି ଆଉ ସଫଳ ହୋଇଛନ୍ତି, ଆମକୁ ଯୋଗାଯୋଗ କରନ୍ତୁ। ଆମ ପ୍ରତିନିଧି ଯାଇ ଆପଣଙ୍କ ପାଖରେ ପହଞ୍ଚିବେ ଆଉ ଆପଣଙ୍କ ଅଞ୍ଚଳର ଏମିତି ଏକ କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାହାଣୀରୁ ଆପଣ କ'ଣ ଶିଖିଲେ ଏନେଇ ମଧ୍ୟ ଆପଣଙ୍କର ମତାମତ ନିଶ୍ଚୟ ଜଣାନ୍ତୁ।
ଆମେ ଆସି ପହଞ୍ଚିଛୁ ଏଠି ଯେଉଁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ର ଏଠି ଜଣେ ଭାଇ, ଆମର ଜଗତସିଂହପୁର ଜଣେ ଭାଇ, ସେ ଇଏ ଜାଗାରେ ଗୋଟେ ହ୍ୱାଇଟ୍ ଘୁଷୁରୀ ଫାର୍ମ କରିଛନ୍ତି। ଦୀର୍ଘ ଦିନ 17 ବର୍ଷ ଚାକିରି କଲା ପରେ ଆର୍ମିରେ ଯୁବକମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଜଣେ ଭାଇ। ଚାକିରି ଛାଡ଼ିଲା ପରେ ତାଙ୍କ ମୁଣ୍ଡରେ ଜୁଟିଥିଲା ଗୋଟେ ନିଜ ଉଦ୍ୟୋଗ ବଳରେ ସେ ଲାଭବାନ କିପରି ହେଇପାରିବେ, ଚାଷୀମାନଙ୍କ ନିଜ ଏରିଆରେ କେମିତି ଡେଭଲପମେଣ୍ଟ କରିବେ, ତା ସହିତ ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବେ। ସେ ଜଣେ ବ୍ୟକ୍ତିତ୍ୱ ଚାକିରି ଛାଡ଼ିକିରି ଆମର ଏଠି ଘୁଷୁରୀ ଫାର୍ମଟି କରିଛନ୍ତି, ଧଳା ଘୁଷୁରୀ ଫାର୍ମ। ପ୍ରଥମେ ସେ ସରକାରଙ୍କ କତିରୁ କିଛି ଋଣ ଆଣିଥିଲେ। ଋଣ ଆଣିଲା ପରେ ସେ ଘୁଷୁରୀ ଫାର୍ମଟି କରିଛନ୍ତି। ଆସନ୍ତୁ ତାଙ୍କର ପଚାରି ବୁଝିବା ତାଙ୍କର କେମିତି ସଫଳ ଯାତ୍ରା ଥିଲା, ସେ କେମିତି ଭାବିଥିଲେ ଏ ଘୁଷୁରୀ ଫାର୍ମ କରି ଲାଭବାନ କରିବେ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା। ଭାଇ, ଆପଣ ପରିଚୟଟି ଦେବେ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ଆମ ଘର ଘର ଜଗତସିଂହପୁର।
ଘରଟା? ଘୁଷୁରୀ ଫାର୍ମ କେମିତି କ'ଣ ମୁଣ୍ଡରେ ଜୁଟିଲା ଏ ଧଳା ଘୁଷୁରୀ ଫାର୍ମଟି କରିବେ?
ଆକ୍ଚୁଆଲି ମୁଁ ଆର୍ମିରେ ଯେତେବେଳେ ଜବ୍ କରିଥିଲି, ଟ୍ରେନିଂରେ ଥିଲି, ଟ୍ରେନିଂ ପିରିୟଡ଼ରେ ସେଇଟା ଆମର ହାଇଦ୍ରାବାଦରେ ମୋର ଟ୍ରେନିଂ ଚାଲିଥିଲା। ସେଠି ଆମର ଟ୍ରେନିଂ ସେଣ୍ଟରର ଘୁଷୁରୀ ଫାର୍ମ ଥିଲା, ମୁଁ ସେଠି ମେଣ୍ଟେନାନ୍ସ କରିଥିଲି। ତାପରେ ଯେତେବେଳେ ପେନସନ୍ ନେବାର ମୁଁ ନିଷ୍ପତ୍ତି ନେଲି, ପେନସନ୍ ଆସିଲା ପରେ ଓଡ଼ିଶାରେ ବି ଆମର ଘୁଷୁରୀ ଫାର୍ମ, ଧଳା ଘୁଷୁରୀ ଫାର୍ମ ବହୁତ ସାରା ଓପନ୍ ହେଉଥିଲା ସେତେବେଳେ। ମୁଁ ସେଥିପାଇଁକି ମୁଁ ଯେହେତୁ ଆଗରୁ ଟିକେ ନଲେଜ୍ ଥିଲା ମୋର, ତ ମୁଁ ଜାଣିଲି ଯେ ଆମର ଏଇଟା ଓଡ଼ିଶାରେ ଗୋଟେ ଚାଲିଛି, ନୂଆ ବିଜନେସ୍ ଷ୍ଟାର୍ଟ ହେଉଛି। ତ ମୁଁ ସେଥିପାଇଁକି ନିଷ୍ପତ୍ତି ନେଲି ଯେ ନାଇଁ, ମୁଁ ଧଳା ଘୁଷୁରୀ ଫାର୍ମ କରିବି ବୋଲିକି।
ତ ଫାର୍ମ କରିବା ପୂର୍ବରୁ ଆପଣ ଭାବୁଥିବେ କେମିତି କ'ଣ ଯେଉଁ ପଇସା ଇନଭେଷ୍ଟମେଣ୍ଟ ହେବ, କେମିତି କ'ଣ କରିବେ, ଲାଭ ହେବ କି ଲସ୍ ହେବ, ସେ ସେମିତି ସେ ଚିନ୍ତାଧାରା ମୁଣ୍ଡରେ ପଶିଥିଲା?
ହଁ, ସେମିତି ତ ଚିନ୍ତାଧାରା ନିଶ୍ଚିନ୍ତ ଆସିବ, କାହିଁକିନା ଆମେ ଯେହେତୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା, ତା'ର ପ୍ରଫିଟ୍ କେତେ ଆସିବ, ଲସ୍ କେତେ ହେବ କି କ'ଣ ହେବ, ସେଇଟା ଆମେ ତଦାରଖ କରିବା ବହୁତ ଜରୁରୀ। ତ ଅନ୍ୟ ଫାର୍ମ ଯେତେବେଳେ ମୁଁ ବୁଲିଲି, ସେମାନଙ୍କଠୁ ଡାଟା ନେଲି, ତ ସେମାନେ କହିଲେ ଯେ ନାଇଁ, ଆମେ ଯଦି ଠିକ୍ସେ ଆମେ ମ୍ୟାନେଜମେଣ୍ଟ କରିବା ତାହେଲେ ଆମେ ଲାଭବାନ ହେଇପାରିବା। ତ ମୁଁ ତାଙ୍କ ଇଏ କଥା ଶୁଣିକି ତାପରେ ଆମର ଭେଟନାରୀର ଯେଉଁ ଅଫିସର ରହୁଛନ୍ତି, ଭେଟନାରୀରେ ଯାଇ ତାଙ୍କୁ ଦେଖା କଲି। ସେମାନେ ବି ମୋତେ ଉତ୍ସାହିତ କଲେ ଯେ ନାଇଁ, ଆପଣ କରନ୍ତୁ, ଆମେ ଅଛୁ, ହେଲ୍ପ କରିବୁ। ତ ଗଭର୍ଣ୍ଣମେଣ୍ଟର ବି ସ୍କିମ୍ ରହୁଛି ଯେଉଁଟା 50% ସବସିଡ଼ି ରହୁଛି ଏଥିରେ, ତ ଗଭର୍ଣ୍ଣମେଣ୍ଟ ବି ହେଲ୍ପ କରିବ। ତ ତାପରେ ମୁଁ ଷ୍ଟାର୍ଟ କଲି ଧୀରେ ଧୀରେ ଆଉ।
ତ ଷ୍ଟାର୍ଟ କରିବା ଭିତରେ ସେମିତି କିଛି ପ୍ରଥମ ପର୍ଯ୍ୟାୟରେ କିଛି ଲସ୍ ସହିଛନ୍ତି କି ସେମିତି କିଛି ହେଇଛି?
ହଁ, ଲସ୍ ସହିଛି, ସହିବିନି କାହିଁକି? କାହିଁକିନା ଯେହେତୁ ମୋର ଏକ୍ସପିରିଏନ୍ସ ନଥିଲା, ମୁଁ ପ୍ରଥମେ 10ଟା ବ୍ରିଡ଼୍ ଆଣିଥିଲି। ମେନ୍ ତ ହେଉଛି ଏହାର ଛୁଆ ମାନେ ଆମେ କେତେ ବଞ୍ଚେଇକି ରଖିପାରିବା। ତ 10ଟା ବ୍ରିଡ଼୍ ଆଣିଥିଲି। ପ୍ରଥମ ଫେଜ୍ରେ ଯେଉଁ ଛୁଆ ହେଲା, ଆମେ ମିଟିଂ କରିକି ଛୁଆ କରେଇଲୁ, ଛୁଆ ସଂଖ୍ୟା ଟିକେ ମୋର କମିଗଲା। ତାପରେ ବେମାର ହେଲେ, ତା ଦେହରେ ମରିଗଲେ ବି ଅଧିକାଂଶ ଛୁଆ। ଯେହେତୁ ମୋର ଛୁଆ ପରସେଣ୍ଟେଜ୍ କମିଗଲା, ତା ଦେହରେ ମୋର କିଛି ଲସ୍ ହେଇଥିଲା।
ତ ଟ୍ରେନିଂ ନେଲା ପରେ ଆସ୍ତେ ଆସ୍ତେ ଏକ୍ସପିରିଏନ୍ସ ବଢ଼ିଲା ପରେ ସବୁ ଠିକ୍ଠାକ୍ ହେଇଗଲା।
ଆଜ୍ଞା, ସେଇଟା ଯେତେବେଳେ ମୁଁ ନିଜେ ରଖିକିରି ନିଜେ ଜାଣିଲି ପ୍ରୋବ୍ଲେମଟା କ'ଣ ହେଉଛି, ତାକୁ କେମିତି ଠିକ୍ କରିବା, ସେଇଟାକୁ ଯେତେବେଳେ ଠିକ୍ କଲୁ, ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, ପ୍ରଫିଟ୍ ବି ଆସୁଛି।
ତ ବର୍ଷକୁ ଆୟ କେତେ ହେଉଛି, ବ୍ୟୟ କେତେ ହେଉଛି?
ଆମର ଯେମିତିକି ମୁଁ କହିଲି, ମୁଁ ଆପିକଲ୍ ଥ୍ରୁରେ ମୁଁ ଆପ୍ଲାଏ କରିଛି, ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡ଼ି ଦେଉଛି ସେଇଟା ଆପ୍ଲାଏ କରିଥିଲି। ତା'ର ସ୍କିମ୍ ଥିଲା 50ଟା 5ଟା, 50ଟା ଫିମେଲ୍ ଆଉ 5ଟା ମେଲ୍ ରଖିବା ପାଇଁକି। ଆମେ ଯଦି 50ଟା ଫିମେଲ୍ ରଖୁଛେ, ତାହେଲେ ଆମକୁ ବର୍ଷକୁ ହାରାହାରି 10ରୁ 15 ଲକ୍ଷ ଭଳିଆ ପ୍ରଫିଟ୍ ଆସିଯିବ।
ତ ଆପଣ ଇଏ କେତେ ଜାଗାରେ କରିଛନ୍ତି, ଏ ଫାର୍ମଟି କେତେ ଜାଗାରେ ହେଇଛି?
ଏଇଟା ଆକ୍ଚୁଆଲି ମୋର ଅଛି 1 ଏକର ପାଖାପାଖି ଅଛି ପ୍ଲେସ୍ଟା, କିନ୍ତୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହିସାବରେ ହାଫ୍ ଏକର ହେଲେ ହେଇଯିବ।
ତ ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଏହା ଲକ୍ଷ୍ୟ ରଖିଛି ଯେ ମୋର ଟାର୍ଗେଟ୍ ଯେଉଁ ଅଛି 10ରୁ 15 ଲକ୍ଷ ପ୍ରଫିଟ୍ କରିବି ବୋଲି, ସେଇଟା ମୁଁ ସକ୍ସେସ୍ ହେଲା ପରେ ଆଗକୁ ଆଉ ଏକ୍ସଟେନସନ୍ କରିବା ପାଇଁକି ମୋର ଲକ୍ଷ୍ୟ ରଖିଛି। ଆଉ ଏଠିକି ପାଖାପାଖିରେ ଲୋକମାନେ ବି ଯିଏ ଜାଣିନଥିଲେ, ସେମାନେ ଆସୁଛନ୍ତି ଦେଖିବା ପାଇଁ, ପଚାରୁଛନ୍ତି। ତ ମୁଁ ବି ତାଙ୍କୁ ମାନେ ଏନକରେଜ୍ କରାଉଛି ଯେ ନାଇଁ, ଆପଣ ଫାର୍ମ କରନ୍ତୁ, ମୁଁ ଅଛି ଆପଣଙ୍କୁ ହେଲ୍ପ କରିବା ପାଇଁକି। ତ 3 ଜଣ ଖଣ୍ଡେ ଅଲରେଡ଼ି ଅଲମୋଷ୍ଟ ଅଛନ୍ତି କି ନାଇଁ ଆମେ ଷ୍ଟାର୍ଟ କରିବୁ ବୋଲିକି। ତ ଜଣେ ତ ଅଲରେଡ଼ି କରିସାରିଲେଣି, ତାଙ୍କର କାମ ଆରମ୍ଭ କରିସାରିଲେଣି, ତ ଷ୍ଟାର୍ଟ କରିବେ। ତାଙ୍କୁ ବି କାହାର ମନି ପ୍ରୋବ୍ଲେମ୍ ରହୁଛି, ଯେଉଁଗୁଡ଼ା ପଇସା ପ୍ରୋବ୍ଲେମ୍ ରହୁଛି, ବ୍ୟାଙ୍କ ତାଙ୍କୁ ଫାଇନାନ୍ସ କରାଉନି, ସେଥିପାଇଁ ବି କଥାବାର୍ତ୍ତା ଚାଲିଛି କେମିତି ବ୍ୟାଙ୍କ ଫାଇନାନ୍ସ ତାଙ୍କୁ କରେଇବ, ତ ସେମାନେ କେମିତି ଚାଷ କରିବେ ଆଉ ପ୍ରୋଗ୍ରେସ୍ ଅଧିକ ହେବ।
ତ ମୋଟାମୋଟି ହିସାବରେ ଆପଣ ଯୁବକମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଯୁବକମାନଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେଉଁମାନେ କି କହୁଛନ୍ତି କି ନାଇଁ ଚାକିରି ନାହିଁ, ଆମେ ବେକାର ଅଛୁ, ଇଏ ଅଛୁ, ତ ସେମାନେ ବେକାର ହେଇକି ନ ବୁଲିବା ଅପେକ୍ଷା ଏମିତି ଆମର ଯେଉଁ ଗଭର୍ଣ୍ଣମେଣ୍ଟର ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍ ରହୁଛି, ସେ ସ୍କିମ୍ରେ ଯଦି ଏମିତି ଆମର କରିବେ, ଫାର୍ମ କରିବେ, ଆ ଦେହରେ ବହୁତ ଲାଭବାନ ହେଇପାରିବେ।
ତ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ଘୁଷୁରୀ ଫାର୍ମ ହେଉ, ଗାଈ ଫାର୍ମ ହେଉ, ବିଭିନ୍ନ ପ୍ରକାର କୁକୁଡ଼ା ଫାର୍ମ ହେଉ, ତେଣିକି ବିଭିନ୍ନ ପ୍ରକାର ସ୍କିମ୍ ଯେ ଯେଉଁ ଲାଭ କରିପାରିବେ।
ଆଜ୍ଞା, ଯେକୌଣସି ଫାର୍ମ କରନ୍ତୁ, ତା ଦେହରେ ନିଶ୍ଚିନ୍ତ ଲାଭ। ଆମେ ଯଦି ଠିକ୍ଠାକ୍ ମ୍ୟାନେଜମେଣ୍ଟ କରିବା, ନିଜକୁ ନିଜେ ଆମେ ଯଦି ତାଙ୍କ ସହିତ ମିଶିକିରି କାମ କରିବା, ତାହେଲେ ଆମେ ସକ୍ସେସ୍ ନିଶ୍ଚିନ୍ତ ହେବା।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।